ବିଷର ଗନ୍ତାଘର ପାଲଟିଛି ଏବେ ପାରାଦ୍ଵୀପ ନଗର। ତେବେ ପାରାଦ୍ଵୀପ ବନ୍ଦର ସମେତ ବିଭିନ୍ନ ଶିଳ୍ପ ସଂସ୍ଥା ଏଠାରେ ଗଢ଼ି ଉଠିଥିବାରୁ ଦୂର ଦୂରାନ୍ତରୁ ହଜାର ହଜାର ସଂଖ୍ୟାରେ ଲୋକେ ଏହି ସହରକୁ ଧାଇଁ ଆସିଥାନ୍ତି ନିଜର ଜୀବନ ଜୀବିକା ନିଯୁକ୍ତିଟିଏ ହେଉ ବା ବ୍ୟବସାୟ କରି ପରିବାର ପ୍ରତିପୋଷଣ କରି ଏହି ସହରରେ ରହିବା ପାଇଁ। କିନ୍ତୁ ଏବେ ଓଲଟା ହୋଇଯାଇଛି ପରିସ୍ଥିତି। ଅତିଷ୍ଠ ହୋଇପଡ଼ିଲେଣି ପାରାଦ୍ୱୀପବାସୀ। ସହର ଛାଡ଼ି ଗାଁ ମୁହାଁ ହେବାକୁ ବାଧ୍ୟ ହେଉଛନ୍ତି ଏମାନେ, ଯାହା ଆମେ କହୁନୁ, କହୁଛନ୍ତି ଅଞ୍ଚଳବାସୀ।
ତାରା ନାୟକ କହିବାକୁ ଚାହୁଁଛୁ ଯେ ଯେଉଁ ନୂଆ ରୋଡ଼ ହେଉଛି, ଜିପ୍ସିୟମ ଏମିତି ଆକାରରେ ସେ କାଣ୍ଡି କରୁଛି, ଯେହେତୁ ଆମେ ଏଠି ଚଳିପାରୁନୁ। ଆମେ ତ ରୋଡ଼ ସାଇଡ଼, ନାଳ ସାଇଡ଼ରେ ଘର କରୁଛୁ, ଯେଉଁ ବହୁତ କମ୍ ଜାଗାରେ ଆମେ ଚଳୁଛୁ। ସେ ଏମିତି ଆକାରର କାଣ୍ଡି କରୁଛି ଯେ ଗଛପତ୍ର ତ ନ ଦେଖିଲେ ଭଲ, ପାଣିରେ ଆମେ ଚଳିପାରୁନୁ। ପାଣି ଯେଉଁ କୁଣ୍ଡିଆ କାଣ୍ଡି ଆମେ ଯେଉଁ ରୋଷେଇବାସ କରିକି ଚଳୁଥିଲୁ, ସେ ପାଣି ବି ଆମେ କିଛି ରୋଷେଇବାସ କରିପାରୁନୁ, ବହୁତ ହଇରାଣ ହେଉଛୁ।
ତେବେ ଏହି ଶିଳ୍ପାଞ୍ଚଳ ସହର କାଳକ୍ରମେ ଧୀରେ ଧୀରେ ବିଭିନ୍ନ ଶିଳ୍ପ ସଂସ୍ଥାର ବର୍ଜ୍ୟବସ୍ତୁ ପଦାର୍ଥ ସମେତ ରାସାୟନିକ ଗ୍ୟାସ୍ ନିର୍ଗତ ହୋଇ ଜଳବାୟୁକୁ ପ୍ରଦୂଷିତ କଲାଣି। ଦୁବ ଘାସଠାରୁ ବଡ଼ ବଡ଼ ବୃକ୍ଷ ସମେତ ସବୁଜ ସବୁଜିମାକୁ ପୋଡ଼ି ଜାଳି ଛାରଖାର କରୁଛି। ଏହା ସହ ସ୍ଥାନୀୟ ଅଞ୍ଚଳବାସୀମାନେ ବିଭିନ୍ନ ରୋଗ ଯନ୍ତ୍ରଣାରେ ପଡ଼ି ହନ୍ତସନ୍ତ ହେଲେଣି। ଅନ୍ୟପଟେ ବିଜୁ ମେମୋରିଆଲ ହସ୍ପିଟାଲର medical officer in charge doctor Basanta Kumar ରାଉତଙ୍କର କହିବା ଅନୁସାରେ ପାରାଦ୍ୱୀପ ଏକ ପ୍ରଦୂଷିତ ଏରିଆ, ଯାହା ପାଇଁ ଆଗ ଅପେକ୍ଷା କର ରୋଗକୁ। ରୋଗୀଙ୍କ ସଂଖ୍ୟା ଦ୍ରୁତ ଗତିରେ ଏବେ ବଢ଼ିବାରେ ଲାଗିଲାଣି, ଯାହା ସ୍ଥାନୀୟ ଲୋକଙ୍କ ସମେତ ଆଗାମୀ ପିଢ଼ି ପାଇଁ ମୁଣ୍ଡ ବ୍ୟଥାର କାରଣ ପାଲଟିଲାଣି।
Doctor Basanta Kumar Raut, medical officer in. ପାଖାପାଖି ଏବେ ସ୍କିନ୍ ଡିଜିଜ୍ ଆସୁଛନ୍ତି ଦିନକୁ 10-12, ଆଉ କାଶ, ଥଣ୍ଡା, ଛିଙ୍କ ଏସବୁ ପେସେଣ୍ଟ ବି ବହୁତ ଆସୁଛନ୍ତି। ତା ସହିତ ଶ୍ୱାସ ରୋଗୀ ବହୁତ ଅଛନ୍ତି। ଏବେ ପାଖାପାଖି 15ରୁ 20ଟା ଆଡଲ୍ଟ ପେସେଣ୍ଟ ଆସୁଛନ୍ତି ଶ୍ୱାସ ହେଇକି, ଆଉ ଛୁଆ ଗୁଡ଼ା ସବୁ ଆସୁଛନ୍ତି 7-8ଟା ପେସେଣ୍ଟ ପ୍ରତ୍ୟେକ ଦିନ କାଶ ହେଇକି ଧଁପେଲା ହେଇକି ଆସୁଛନ୍ତି। ଏ 20 ଟୁ 30% ଏଇସବୁ ରୋଗ ବଢ଼ିଯାଇଛି।
ତେବେ ଏନେଇ ପାରାଦ୍ୱୀପ ପ୍ରତିନିଧି ରାଜ୍ୟ ଆଞ୍ଚଳିକ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଅଧ୍ୟକ୍ଷଙ୍କୁ ଭେଟିବାରୁ ଅଧ୍ୟକ୍ଷଙ୍କ ପ୍ରତିକ୍ରିୟା ଥିଲା କିଛି ଅଲଗା।
ଯାହା ବଢ଼ିଛି ଆପଣ କହୁଛନ୍ତି, ସେଟା ଆଖି ଦୃଷ୍ଟିଆ ନୁହେଁ। ଆପଣଙ୍କର ପ୍ରତ୍ୟେକ ଇଣ୍ଡଷ୍ଟ୍ରି ଯେଉଁ ଅଛି, ବଡ଼ ବଡ଼ ଇଣ୍ଡଷ୍ଟ୍ରି, ଆଇଓସିଏଲ୍ ହେଲା, ଆପଣଙ୍କର ଇଫକୋ ହେଲା, ପିପିଏଲ୍ ହେଲା କି ପାରାଦ୍ୱୀପ ପୋର୍ଟ ହେଲା, ଏଇ ଯେଉଁ ଇଣ୍ଡଷ୍ଟ୍ରି ଗୁଡ଼ିକ ଅଛନ୍ତି, ଏଗୁଡ଼ାକର ସେମାନେ ଯାହା ପଲ୍ୟୁସନ୍ କଣ୍ଟ୍ରୋଲ ମେଜର୍ସ ନେବା କଥା ସେମାନେ ନେଇଛନ୍ତି। ଆପଣ ଯେଉଁ କହୁଛନ୍ତି ଯେ ଗ୍ୟାସିୟସ୍ ପଲ୍ୟୁଟାଣ୍ଟ ଗୁଡ଼ାକ ଯେଉଁ ଗଛ ଫଛ ପୋଡ଼ିଯାଉଛି, ଜଳିଯାଉଛି କହୁଛନ୍ତି ଯେଉଁ ପିପିଏଲ୍ର, ସେଇଟା କିନ୍ତୁ ଆପଣଙ୍କର ଦେଖନ୍ତୁ, ଯେତେବେଳେ ଆପଣଙ୍କର ଚିମ୍ନିର ହାଇଟ୍ ଉପରେ ଥାଏ, ଏୟାର ଫ୍ଲୋ ହେଇଯାଏ, ସେ ସମୟରେ ପଲ୍ୟୁଟାଣ୍ଟ ଗୁଡ଼ା ଏଠିକି ନ ରହି ସେ ପଳେଇଯାଏ। କିନ୍ତୁ ଷ୍ଟାଗନାଣ୍ଟ କଣ୍ଡିସନ୍ ଯେତେବେଳେ ଆପଣଙ୍କର ଏୟାର ଫ୍ଲୋ ହେଉନି ବର୍ଷା ଦିନେ, ଏଇ ସମୟରେ ଟିକେ ସେ ଏରିଆ ଟିକେ ସ୍ପ୍ରେଡ଼ ହୁଏ। କିନ୍ତୁ ସେମିତି କିଛି ଆଖି ଦୃଷ୍ଟିଆ ଆପଣ ଯେଉଁ କହୁଛନ୍ତି ଗଛ ପୋଡ଼ିଯିବା, ସେମିତି ଆମ ନଜରକୁ ଆସିନି। ଏବେ ମଧ୍ୟ ଲୋକ ଦୁଇ ଜଣ ଫୋନ୍ କରିଥିଲେ ଆଖି ଜଳୁଥିଲା ବୋଲି, ଆମେ ମଧ୍ୟ ସେଠି ମନିଟରିଂ କରିଛୁ।
ଅନ୍ୟପଟେ ପ୍ରଦୂଷଣ ଦାଉରେ ଆଉଟୁପାଉଟୁ ହେଉଥିବା ବନ୍ଦର ନଗରୀ ପାରାଦ୍ୱୀପବାସୀ ଓ ଏହାର ଆଖପାଖ ଅଞ୍ଚଳରେ ଜଳବାୟୁ, ମାଟି ପ୍ରଦୂଷିତ ହେଉଥିବାର ପରିଲକ୍ଷିତ ହୋଇଥିବା ବେଳେ ପ୍ରଦୂଷଣ ବୋର୍ଡର ମନମାନି ଯୋଗୁଁ ପାରାଦ୍ୱୀପ ଅଞ୍ଚଳରେ ଗଢ଼ି ଉଠିଥିବା ଶିଳ୍ପ ସଂସ୍ଥାଙ୍କ ପାଇଁ 50,000ରୁ ଉର୍ଦ୍ଧ୍ୱ ମତ୍ସ୍ୟଜୀବୀ ଜୀବନ ଜୀବିକା ହରାଇବାକୁ ବସିଲେଣି, ଯାହାକୁ ନେଇ ପ୍ରକାଶ କରିଛନ୍ତି ସାମୁଦ୍ରିକ ମତ୍ସ୍ୟ ଉତ୍ପାଦନ ସଂଘର ସଭାପତି।
ସେମାନେ ଆଉ ପାରାଦ୍ୱୀପକୁ ଆସୁନାହାନ୍ତି ନା ତାଙ୍କ ବ୍ରିଡିଂ ଗ୍ରାଉଣ୍ଡ ନଷ୍ଟ ହେଇଯାଇଛି, ସେମାନେ ବ୍ରିଡିଂ କରିବା ପାଇଁ ବି ଆସୁନାହାନ୍ତି ନା ମାଛ ହିଁ ହଉନାହାନ୍ତି। 500 ପ୍ରଜାତିର ମାଛ ଲୋପ ପାଇଗଲେଣି। ତା ଓନ୍ଲି ରିଜନ୍ ହେଉଛି, ଗୋଟେ ହେଉଛି ଜିପ୍ସମ୍ ପଣ୍ଡ, ଆମର ଯେଉଁ ଇଫକୋର ଜିପ୍ସମ୍ ପଣ୍ଡ ଅଛି, ପିପିଏଲ୍ର ଜିପ୍ସମ୍ ପଣ୍ଡ ଅଛି, ସେଠି ବର୍ଷା ପାଣି ତା ଉପରେ ପଡ଼ିଲେ ବା ସେମାନେ ଯେଉଁ ଜିପ୍ସମ୍ ଜମା କରୁଛନ୍ତି, ସେ ଯେଉଁ ପାଣି ଗୁଡ଼ା ସବୁ ଗଡ଼ିକି ଆସୁଛି ମହାନଦୀକୁ। ଅଠରବାଙ୍କିରୁ ନେହୁର ବଙ୍ଗଳା ଯିବା ରାସ୍ତାରେ ଯେଉଁ ହେନ୍ତାଳ ବଣ ଗୁଡ଼ିକ ଅଛି, ଯେ ପାଣି ଛାଡ଼ ହେଉଛି, ଯେତିକି ଏରିଆର ଟାଇଡ୍ ରହୁଛି, ଯେତିକି ହାଇଟ୍ର ଟାଇଡ୍ ରହୁଛି, ସେତିକି ଏରିଆ ସମ୍ପୂର୍ଣ୍ଣ ସେ ହେନ୍ତାଳ ବଣ ଧଳା ରଙ୍ଗର ହେଇଯାଇଛନ୍ତି।
ତେବେ ପାରାଦ୍ୱୀପ ଅଞ୍ଚଳରେ ବସ୍ତି ବାସିନ୍ଦାଙ୍କର କହିବା ଅନୁଯାୟୀ ପୂର୍ବ ଅପେକ୍ଷା ପାରାଦ୍ୱୀପରେ ବସବାସ କରିବା ଏବେ କଷ୍ଟସାଧ୍ୟ ହୋଇପଡ଼ିଲାଣି। ଏଥିପ୍ରତି ରାଜ୍ୟ ସରକାର ଓ ରାଜ୍ୟ ଆଞ୍ଚଳିକ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଆଖି ଦୃଷ୍ଟିକୁ ନ ଆସେ, ତେବେ ପାରାଦ୍ୱୀପରେ ବିଭିନ୍ନ ସବୁଜ ସବୁଜିମା ବୃକ୍ଷ ଓ ମୀନା ବଂଶ ନିପାତ ହୋଇଯିବ। ତେବେ ଏହାକୁ ନେଇ ଅଧିକ ସୂଚନା ପାଇଁ ଅଛନ୍ତି ଆମ ପାରାଦ୍ୱୀପ ପ୍ରତିନିଧି।
ଛୋଟ ମୁହଁରେ ବଡ଼ କଥା, ଶିଳ୍ପ ପ୍ରେମରେ ରାଜ୍ୟ ଆଞ୍ଚଳିକ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଅଧିକାରୀ। ବିଭିନ୍ନ ଶିଳ୍ପ ସଂସ୍ଥାରୁ ନିର୍ଗତ ହେଉଥିବା ବର୍ଜ୍ୟବସ୍ତୁ ଓ ବିଷାକ୍ତ ରାସାୟନିକ ଗ୍ୟାସକୁ ନେଇ ଓ ଗାଡ଼ି ମଟରର ଧୂଳି ଧୂଆଁରେ ପ୍ରଦୂଷିତ ହୋଇସାରିଛି ପାରାଦ୍ୱୀପର ମାଟି, ପାଣି, ପବନ। ମଣିଷ ଏଠି ଶ୍ୱାସରୁଦ୍ଧ ହୋଇ ଆଉଟୁ ପାଉଟୁ ହେଉଥିବା ବେଳେ ସବୁଜ ସବୁଜିମା ବୃକ୍ଷ ଏଠି ପୋଡ଼ି ଯାଇଥିବା ବେଳେ ପଶୁପକ୍ଷୀ ଏଠୁ ବାଦ ପଡ଼ିନାହାନ୍ତି। ମୀନ କଥା କହିଲେ ନ ସରେ। ପାରାଦ୍ୱୀପରୁ 50,000ରୁ ଉର୍ଦ୍ଧ୍ୱ ମତ୍ସ୍ୟ ବ୍ୟବସାୟୀ ତାଙ୍କର ଜୀବନ ଜୀବିକା ହରାଇ ବସିଥିବା ବେଳେ ନିରଦ୍ରଷ୍ଟା ସାଜିଛି ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଅଧିକାରୀ। କ'ଣ ପାଇଁ ନିରଦ୍ରଷ୍ଟା ସାଜିଛି, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ରାଜ୍ୟ ସରକାର ଓ କେନ୍ଦ୍ର ସରକାର ଏଥିପ୍ରତି ଦୃଷ୍ଟି ଦେବାର ଅତ୍ୟନ୍ତ ଜରୁରୀ ହୋଇପଡ଼ିଛି। ପ୍ରଶାସନ ଯଦି ଏଥିପ୍ରତି ଦୃଷ୍ଟି ନ ଦିଅନ୍ତି, ତାହେଲେ ଆଗାମୀ ଦିନରେ ପାରାଦୀପବାସୀ ଜୀବନ ଜୀଇଁବା କଷ୍ଟସାଧ୍ୟ ହୋଇପଡ଼ିବ। ପାରାଦୀପରୁ ସଞ୍ଜୟ ରାଉତ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।